ଦେଖନ୍ତୁ, ଭୁବନେଶ୍ୱରବାସୀ ଯେତେବେଳେ ମେଟ୍ରୋ ରେଲୱେ ଆରମ୍ଭ ହେଲା, ମେଟ୍ରୋ ସୁବିଧା ପାଇଁ ବେଶ ଖୁସି ଥିଲେ। କିନ୍ତୁ ଆଜି ଭୁବନେଶ୍ୱରବାସୀ ସୁଖଟା ଦୁଃଖରେ ପରିଣତ ହେଉଛି। ଯେଉଁ ସଂସ୍ଥାକୁ ମେଟ୍ରୋ ରେଲୱେ କାମ କରିବାକୁ ଦିଆଯାଇଛି, ସିଏ ଯେଉଁ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ, ଯାହାଙ୍କ ନାଁରେ 600ରୁ ଉର୍ଦ୍ଧ୍ୱ ଅଭିଯୋଗ। ଯେଉଁଠି କାମ କରିଛନ୍ତି, ବ୍ରିଜ୍ ଭୁଶୁଡ଼ିଛି, ଲୋକମାନେ ମୃତ୍ୟୁବରଣ କରିଛନ୍ତି, ଫର୍ଜି ପେପର ନେଇକି ତାଙ୍କର ଏମ୍ପ୍ଲୟ ଆରେଷ୍ଟ ହେଇଛନ୍ତି। ମଧ୍ୟପ୍ରଦେଶରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଶଦ୍ରୋହୀ ଆକ୍ଟ ତାଙ୍କ ନାଁରେ କେସ୍ ଚଲେଇଛି। ଚେନ୍ନାଇ ରେଲୱେ ତାଙ୍କ ନାଁରେ କେସ୍ ଚଲେଇଛି। 600ରୁ ଉର୍ଦ୍ଧ୍ୱ ଅଭିଯୋଗ, ଲୋକମାନେ ମାଳ ମୃତ୍ୟୁବରଣ କରୁଛନ୍ତି ଏବଂ ଗୁଜୁରାଟ ସରକାର ଘୋଷଣା କରିଛି, ଏ ଯେଉଁ କାମ କରୁଛନ୍ତି ନିମ୍ନମାନର ମେଟେରିଆଲ, ରଡ଼୍, ସିମେଣ୍ଟ ଦେଇ କାମ କରୁଛି, ଯେଉଁଥିପାଇଁ ବାରବାର ଭୁଶୁଡ଼ି ପଡ଼ୁଛି, ଠିକ୍ ସମୟରେ କାମ ସାରିପାରୁନାହାନ୍ତି। ଏତେ ଅଭିଯୋଗ ସତ୍ତ୍ୱେ ଏମାନଙ୍କ ସଂସ୍ଥାକୁ କାହିଁକି ଟେଣ୍ଡରରେ ସାମିଲ କରାଗଲା? ଭୁବନେଶ୍ୱର ଭଳିଆ ହାଇଫାଇ ଜାଗାରେ, ଯେଉଁଟା ନମ୍ବର 1 ସ୍ମାର୍ଟ ସିଟି ଥିଲା ଭୁବନେଶ୍ୱର, ଯେଉଁଠି ସାରା ଓଡ଼ିଶାର ଲୋକମାନେ ବସବାସ କରୁଛନ୍ତି, ନିର୍ଭର କରୁଛନ୍ତି, ସେଠି କିଭଳିଆ ମେଟ୍ରୋ କାମ ଦିଆଯାଇଛି? ଆଜି ଭୁବନେଶ୍ୱରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଏ ସଂସ୍ଥା ମେଟ୍ରୋ ରେଳ କାମ ନେଲା, କରିଲା, ନିଶ୍ଚିତ ଭୁଶୁଡ଼ି ଯିବାର ଆଶଙ୍କା ରହିଛି। ଏଥିପାଇଁ ତୁରନ୍ତ ଏ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ ଟେଣ୍ଡର କ୍ୟାନସଲ୍ କରାଯାଉ, ରିଟେଣ୍ଡର କରିଯାଇକି ସ୍ୱଚ୍ଛ ସଂସ୍ଥାକୁ କାମ ଦିଆଯାଉ। ନଚେତ୍ ଯେଉଁଠି ବି ମେଟ୍ରୋ କାମ ଚାଲିବ, ରେଳ କାମ ଚାଲିବ, ସେଠି ଯାଇକି କଂଗ୍ରେସ ତରଫରୁ ବନ୍ଦ କରାଯିବ। ଯାହାଙ୍କ ନାଁରେ 600ରୁ ଉର୍ଦ୍ଧ୍ୱ ଅଭିଯୋଗ, ଯେଉଁଠି କାମ କରିଛନ୍ତି, ବ୍ରିଜ୍ ଭୁଶୁଡ଼ିଛି, ଲୋକମାନେ ମୃତ୍ୟୁବରଣ କରିଛନ୍ତି, ଫର୍ଜି ପେପର ନେଇକି ତାଙ୍କର ଏମ୍ପ୍ଲୟ ଆରେଷ୍ଟ ହେଇଛନ୍ତି। ମଧ୍ୟପ୍ରଦେଶରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଶଦ୍ରୋହୀ ଆକ୍ଟ ତାଙ୍କ ନାଁରେ କେସ୍ ଚଲେଇଛି। ଚେନ୍ନାଇ ରେଲୱେ ତାଙ୍କ ନାଁରେ କେସ୍ ଚଲେଇଛି। 600ରୁ ଉର୍ଦ୍ଧ୍ୱ ଅଭିଯୋଗ, ଲୋକମାନେ ମାଳ ମୃତ୍ୟୁବରଣ କରୁଛନ୍ତି। ତୁରନ୍ତ ଏ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ ଟେଣ୍ଡର କ୍ୟାନସଲ୍ କରାଯାଉ, ରିଟେଣ୍ଡର କରିଯାଇକି ସ୍ୱଚ୍ଛ ସଂସ୍ଥାକୁ କାମ ଦିଆଯାଉ। ନଚେତ୍ ଯେଉଁଠି ବି ମେଟ୍ରୋ କାମ ଚାଲିବ, ରେଳ କାମ ଚାଲିବ, ସେଠି ଯାଇକି କଂଗ୍ରେସ ତରଫରୁ ବନ୍ଦ କରାଯିବ।